ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ନୟାନନ୍ଦ ପଞ୍ଚାୟତର ହାତୁଆରୀ ଗ୍ରାମରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା, ଯାହା ପାଖରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହାତୁଆରୀ ଗ୍ରାମର ଦିବ୍ୟାଙ୍ଗ ଯୁବକ ବାପି ମାହାଳିଙ୍କର ମୃତ୍ୟୁ। ଏହି ଦିବ୍ୟାଙ୍ଗ ଯୁବକ ତାର ଭଉଣୀ ଘରକୁ ଯାଇଥିଲା। ସେ ଅଞ୍ଚଳରେ ଟ୍ରେନରୁ କୋଇଲା ଚୋରି ହେଉଥିବା ହେତୁ ତିହିଡ଼ି ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବାପି ମାହାଳିକ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସର ଭୟରେ ଏକ ପୋଖରୀକୁ ଡେଇଁ ପଡ଼ିଥିଲା। ତାପରେ ଦମକଳ ବାହିନୀ ଆସି ତାର ମୃତଦେହ ଉଦ୍ଧାର କରିଥିଲା। ସେ ମୃତଦେହକୁ ନେଇ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରୁଥିବା ବେଳେ ତିହିଡ଼ି ପୋଲିସ ଗାଡ଼ି ବୁଝାସୁଝା କରିବାକୁ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଲୋକେ ହଠାତ୍ ତିହିଡ଼ି ପୋଲିସ ଉପରେ ଥିବା ଅନେକ ଦିନରୁ ପୁଞ୍ଜୀଭୂତ ଅସନ୍ତୋଷକୁ ସମ୍ଭାଳି ନପାରି ପୋଲିସକୁ ଆକ୍ରମଣ କରିଥିଲେ ଓ ତାଙ୍କ ବୋଲେରୋ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଅନ୍ୟକୁ ସୁରକ୍ଷା ଦେଉଥିବା ପୋଲିସ ବାବୁମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଦୌଡ଼ିଥିବାର ଦୃଶ୍ୟ ସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। କାହିଁକି ସାଧାରଣ ଲୋକ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି? କାହିଁକି ସାଧାରଣ ଲୋକ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି? କିଏ ଏଥିପାଇଁ ଦାୟୀ? ଦିବ୍ୟାଙ୍ଗ ଗରିବ ସାଧାରଣ ଯୁବକ ବାପି କଣ କୋଇଲା ଚୋର କି? ଆଗରୁ ତା ବିରୋଧରେ ଅଭିଯୋଗ ଅଛି କି? ଯଦି ସେ କୋଇଲା ଚୋର ନୁହେଁ, ତାହେଲେ ପୋଲିସ କାହିଁକି ଗୋଡ଼ାଇଲା? ଯଦି ଗୋଡ଼ାଇଲା, ତାହେଲେ ଦଳ ପୋଖରୀକୁ ଡେଇଁଥିବା ଯୁବକକୁ କାହିଁକି ଉଦ୍ଧାର କଲେ ନାହିଁ? ଅଭିଯୋଗ ହେଉଛି ପୋଲିସ ପିଟି ପିଟି ମାରିଛି। ଯଦି ସତ୍ୟ, ତାହେଲେ 5T ଆଉ ମୋ ସରକାର କରୁଛନ୍ତି କଣ? ସରକାର 5T ଓ ମୋ ସରକାର ଭଳି ବ୍ୟବସ୍ଥା କରିଥିବା ସତ୍ତ୍ୱେ କାହିଁକି ଏ ପୋଲିସ ବାବୁମାନେ ମାନୁନାହାନ୍ତି? ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ କି? ସାଧାରଣ ଲୋକଟିଏ ଥାନାରେ କେବେ ନ୍ୟାୟ ପାଇବ? ଦେଖାଯାଉ ଦିବ୍ୟାଙ୍ଗ ବାପି ମାହାଳିଙ୍କର ନିରୀହ ବାପା ମାଙ୍କୁ ମୋ ସରକାର କି ନ୍ୟାୟ ଦେଉଛନ୍ତି। ତେଣୁକରି ଏହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି କରାଯାଉଛି। ଭଦ୍ରକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ